କଥା କ'ଣ କି ସାଙ୍ଗମାନେ, ଆଜି ଚାଲନ୍ତୁ ଚିକେନର ଗୋଟେ ଶୁଖା ରେସିପି ବନେଇବା, ଗାର୍ଲିକ୍ ଚିକେନ୍ ଡ୍ରାଏ। ସତରେ ସାଙ୍ଗମାନେ, ଚିକେନ୍ ପକୋଡ଼ାକୁ ଟକ୍କର ଦେବ ଏଇ ରେସିପି। ଏଇ ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ମେଞ୍ଚାଏ ରସୁଣ ଆଉ କଞ୍ଚା ଲଙ୍କା। ୟାକୁ ଆମେ ଛେଚି ସାଇଡ଼୍ରେ ରଖିନେବା ଆଉ ଚିକେନକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଏବେ ବସିଲା କଡ଼େଇ ଆଉ ଢାଳିଦେଲି ଟିକିଏ ହବରେ ସୋରିଷ ତେଲ। ତେଲ ଗରମ ହେବା ପରେ ସବୁ ଚିକେନକୁ ତେଲରେ ପକାଇ ତା ଉପରେ ଦରକାର ଅନୁଯାୟୀ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇଦେଲି। ଏବେ ସବୁକୁ ଗୋଳେଇ ଘାଣ୍ଟି ଦେବା। ଅଳ୍ପ କିଛି ପାଣି ଆଉ ଘୋଡ଼ଣୀ ଘୋଡ଼େଇ ସିଝିବା ପାଇଁ ଛାଡ଼ିଦେବା ଆଉ ଫ୍ଲେମ୍କୁ କରିଦେବା ଲୋ। ଆଉ ଏଇଠି ଆମର ଚିକେନ୍ ସିଝିକି ରେଡ଼ି ଆଉ ପାଣି ବି ମରି ଆସିଲାନି। ଏବେ ଏଥିରେ ଆଡ଼୍ କରିବା ଛେଚା ହେଇଥିବା ରସୁଣ ଆଉ କଞ୍ଚା ଲଙ୍କା। ଏବେ ତାକୁ ଗୋଳେଇ ଘାଣ୍ଟି ଘୋଡ଼ଣୀ ଘୋଡ଼େଇ ଚିକେନରେ ରସୁଣର ବାମ୍ଫ ପଶିବା ପାଇଁ ଛାଡ଼ିଦେବା। ବାସ୍, ଏଇଠି ଆମର ରେଡ଼ି ହେଇଗଲା ଚିକେନ୍। ଏବେ ୟାକୁ ସେ ପର୍ଯ୍ୟନ୍ତ ଭାଜି ଚାଲିବା ଯେପର୍ଯ୍ୟନ୍ତ ଚିକେନ୍ ଆମର ଟାଇଟ୍ ନ ହେଇଛି। ଆପଣମାନଙ୍କୁ ଯେତିକି ଟାଇଟ୍ ଦରକାର ସେ ପର୍ଯ୍ୟନ୍ତ ଭାଜି ଚାଲିବେ। ଆଉ ବାସ୍, ଏଇଠି ଆମର ରେଡ଼ି ହେଇଗଲା ଗାର୍ଲିକ୍ ଚିକେନ୍ ଡ୍ରାଏ। ଏବେ ୟାକୁ କାଢ଼ି ନେବା ଗୋଟେ ପ୍ଲେଟ୍ରେ। ପଖାଳ ସାଥିରେ ଖାଇବେ କି ଖାଲି ପାଟିରେ, ଏଇଟା ଆପଣମାନଙ୍କ ଚଏସ୍। କିନ୍ତୁ ହଁ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ। Okay, thank you.